ସାରି କହିଲା, କ'ଣ ହେଲା? ରାମଚନ୍ଦ୍ର ତ ରଜା ହେବେ, ସମସ୍ତେ କ'ଣ ପାଇଁ ମୁଣ୍ଡ ବାଡ଼େଇକିରି କାନ୍ଦିବେ? କ'ଣ ଅସୁବିଧା ହେବ? ନା, ରାମ ରାଜା ହେଲେ ମରିବେ।
ମରିଯିବେ।
ଶନିଙ୍କର କୋପ ଦୃଷ୍ଟିରେ ପ୍ରଥମ ଦିନ ଠାରୁ 16 ଦିନ ଭିତରେ ମୃତ୍ୟୁବରଣ କରିବ, ନହେଲେ 14 ବର୍ଷ ଭିତରେ ଯିଏ ରଜା ହେବ ସେ ମରିବ।
ସିଏ ମରିବ।
ତେଣୁ ଆନନ୍ଦ କ'ଣ, ସମସ୍ତେ କାନ୍ଦିବେ, ଆଉ କେତେ ଦିନ ପରେ ରାମ ମରିଯିବେ ପରା। ରାମ ଭଳିଆ ରାଜା ଯଦି ମରିଯିବେ, କିଏ କାନ୍ଦିବନି? ଏ କଥା ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି।
ଆଚ୍ଛା ଆଚ୍ଛା।
ଓଲାରେ ଏ କଥାଟା ଶୁଣିଲା କିଏ?
ଓ।
ଦଶରଥ ଜାନୁ ଉପରେ ଶୟନ କରିଛନ୍ତି କୈକେୟୀଙ୍କର।
ଆଉ ତାଙ୍କେ ତ ଶୋଇପଡ଼ିଛ, ତାଙ୍କେ ତ ଜାଣିନ।
ଓଲାରେ କୈକେୟୀ ଶୁଣିଦେଲେ ପକ୍ଷୀମାନଙ୍କର କଥା।
ଓ।
ପକ୍ଷୀଙ୍କର କଥା କୈକେୟୀ ଜାଣିଥାନ୍ତି ପୂର୍ବରୁ।
ଆଚ୍ଛା ଆଚ୍ଛା।
ଋଷିଙ୍କ ଆଶୀର୍ବାଦରୁ କୈକେୟୀଙ୍କୁ ପକ୍ଷୀମାନଙ୍କର କଥାବାର୍ତ୍ତା ସବୁ ଜଣା।
ସବୁ ଜଣା।
ପକ୍ଷୀମାନଙ୍କର କଥା ଗୁଡ଼ାକ ସବୁ ଶୁଣୁଛନ୍ତି। ଶୁଣିବା ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ଏମନ୍ତ କହି ପକ୍ଷୀ ଉଡ଼ିଗଲେ। ଆରେ ଏମନ୍ତ କହିଣ ପକ୍ଷୀ ଉଡ଼ିଗଲେ, ଚକ୍ଷୁରୁ ଅଶ୍ରୁପୂର୍ଣ୍ଣ ହୋଇଗଲା ହୋଲ, ଚକ୍ଷୁ ପୁଣି ଅଶ୍ରୁପୂର୍ଣ୍ଣ ହୋଇଗଲା ହଲେ। ରାମ ଭଳିଆ ପୁତ୍ର ଆଜି ମରିଯିବ କୈକେୟୀଙ୍କର। କୈକେୟୀ ଅତି ଶ୍ରଦ୍ଧା ସ୍ନେହ କରୁଥାନ୍ତି କୈକେୟୀଙ୍କୁ।
ଆଚ୍ଛା ଆଚ୍ଛା।
ରାମ ମରିଯିବା କଥା ଶୁଣି ହୃଦୟ ଥରିଲା କୈକେୟୀଙ୍କର।
କାନ୍ଦିଲେ।
ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହୋଇଗଲା।
ହୋଇଗଲା।
କ'ଣ ହେଲା ସେତେବେଳେ?
କ'ଣ ହୋଇଛି?
କାନ୍ଦୁଛନ୍ତି କୈକେୟୀ ଯେ, ଆରେ ରାମ ମୋର, ମୋତେ ଛାଡ଼ି ଚାଲିଯିବୁ ତୁହି ଯେ ମାତର, ରାମ ମୋର, ଆରେ ରାମ ମୋର ରେ, କି ଦୋଷ ମୁଁ କରିଲି ତୋହର ରେ? ମାତା କୋଳ ଛାଡ଼ି ପୁତ୍ର ମୋ କୋଳେ ବଢ଼ିଲୁ, ମାତା କୋଳ ଛାଡ଼ି ପୁତ୍ର ମୋ କୋଳେ ବଢ଼ିଲୁ, ମୋର ପୁତ୍ର ଠାରୁ ଅତି ଶ୍ରଦ୍ଧା ତୁ ପାଇଲୁ, ପୁତ୍ର ମୋର, ଆରେ ପୁତ୍ର ମୋର ରେ, କେଡ଼େ ବଡ଼ କଥା ହେଲା ଏବେ ରେ। ଚକ୍ଷୁ ରେ ଯେ ଅଶ୍ରୁ ପରିପୂର୍ଣ୍ଣ, ଲୋତକ କି ନୀର କ୍ଷଣ, ସେଠାର ଆସିଣ ରଜାଙ୍କ ଉପର ତହୁ ପଡ଼ିଲା ଏବେ ତୋର ସେ ରାଜନ। ଉଠିଲେ ଯେ ରାଜା ତତ କ୍ଷଣ ହେ। ଚକ୍ଷୁରୁ ଧାର ଧାର ଅଶ୍ରୁ ଗୁଡ଼ାକ ପଡ଼ିଲା। ଚକ୍ଷୁରୁ ଧାର ଧାର ଅଶ୍ରୁ ଆସି ପଡ଼ିଲା ଆଜ୍ଞା ରାଜାଙ୍କର ଶରୀର ଉପରେ।
ଆଚ୍ଛା।
ରାଜାଙ୍କ ମୁଖରେ ଯେତେବେଳେ ପଡ଼ିଲା ଆଜ୍ଞା କୈକେୟୀଙ୍କର ଅଶ୍ରୁର ଧାର, ସେତେବେଳେ ଦଶରଥଙ୍କର ନିଦ୍ରା ଭଗ୍ନ ହୋଇଗଲା। ଚକ୍ଷୁକୁ ମଳି ଉଠୁଛନ୍ତି ଆଜି ଦଶରଥ ରାଜା। ଦେଖିଲେ କୈକେୟୀଙ୍କର ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ।
କାନ୍ଦୁଛନ୍ତି।
ସେତେବେଳେ ଦଶରଥ ପଚାରିଲେ, ରାଣୀ, କାହିଁକି ବିମନା ହୋଇ କ୍ରନ୍ଦନ କରୁଛ?
କାହିଁ କାନ୍ଦୁଛ? କିଏ କ'ଣ ତମକୁ ଏଇଠି କହିଲା କି?
ସେତେବେଳେ କୈକେୟୀ କ'ଣ କହିଲେ?
ଆଚ୍ଛା।
ଇଏ ଦୁଃଖର ଧାର ନାହିଁ ହେ ରାଜନ, ଆନନ୍ଦର ଅଶ୍ରୁ ପୁଣି ବହେ ଘନ ଘନ। ଅଶ୍ରୁ ଦୁଇ ପ୍ରକାର।
ଆଚ୍ଛା।
ଗୋଟେ ଦୁଃଖର ଅଶ୍ରୁ, ଗୋଟେ ଆନନ୍ଦ ଅଶ୍ରୁ। ରାଜାକୁ କହୁଛନ୍ତି ଆଜି କୈକେୟୀ, ମୋର ଇଏ ଦୁଃଖର ଅଶ୍ରୁ ନୁହଁ, ମୋର ପୁଅ ପରା ରଜା ହବ, କାଲି ପ୍ରଭାତରେ ମୋ ରାମ ହବ ରାଜା, ତେଣୁକରି ଆନନ୍ଦାଶ୍ରୁ ମୋର ଚକ୍ଷୁରୁ ଘନ ଘନ ବହୁଛି ହେ ରାଜନ। ଏ ବେଳ ସମୟରେ ହେଲା କଣରେ ଉଲା?
କ'ଣ?
ଆରେ ସେତେବେଳେ ଦୁଇ ଜଣ ଉଠି ଚଳିଲେ, ସେତେବେଳେ ଦୁଇ ଜଣ ଉଠି ଚଳିଲେ, ଅଯୋଧ୍ୟା ଦେଶରେ ଯାଇ ପ୍ରବେଶ ହେଲେ।
ହଉ।
ଯେତେବେଳେ ସନ୍ଧ୍ୟା ସମୟରେ ହୋଇଲା, କବାଟ କିଳି କୈକେୟୀ ଶୟନ କଲା।
କାହିଁକି?
ଗୁପ୍ତ କୋଠରୀ ବୋଲି ଏକ କୋଠରୀ, ଗୁପ୍ତ କୋଠରୀରେ କୈକେୟୀ ରହିଲେ ସତ୍ୱରୀ।
ହଁ।
ଗୁପ୍ତ କୋଠରୀରେ କୈକେୟୀ ରହିଲେ ସତ୍ୱରୀ।